ଖଣ୍ଡ ଚିକିତ୍ସାଳୟ ସାମ୍ନାରେ ଅଛି ଏଇ ପଥପ୍ରାନ୍ତ ହୋଟେଲ, ଯେଉଁଠି ଘରୋଇ ଖାଦ୍ୟ ଖୁବ୍ ସ୍ୱଳ୍ପ ମୂଲ୍ୟରେ ମିଳୁଛି। ଯେତେବେଳେ 6 ମାସ ତଳେ ଏ ଭଉଣୀ ଜଣକ ଏଠି ଦୋକାନ ଖୋଲିଲେ, ଅନେକ ଟାହି ଟାପରା, ଅନେକ କମେଣ୍ଟ ଶୁଣିବାକୁ ପଡ଼ିଥିଲା। ତଥାପି ସେ ସଂଘର୍ଷ ଜାରି ରଖିଲେ। ବର୍ତ୍ତମାନ ତାଙ୍କ ପାଖରେ ଭଲ କିଛି ଗ୍ରାହକ ହେଉଛନ୍ତି। ଅନେକ ଅଞ୍ଚଳରୁ ଯେଉଁମାନେ ସବୁ ଦୁଃଖୀ ରଙ୍କି ଆସୁଛନ୍ତି ଏଠିକି, ସବୁ ଭଲ ଖାଦ୍ୟ ପାଉଛନ୍ତି। ଆଉ ସେ ବର୍ତ୍ତମାନ ବି ଘରୋଇ ଡେଲିଭରି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ଭଲ ଲାଗୁଛି।
କ'ଣ କ'ଣ ଖାଉଛ?
ମାଂସ, ଭାତ ଆଉ ତରକାରୀ।
ଭଲ ଲାଗୁଛି?
ଆଜ୍ଞା, ମୋର ଘରର ପରିସ୍ଥିତି ଟିକେ ମାନେ ସେମିତି ଅସୁବିଧା ଥିଲା ବହୁତ। ସେଥିପାଇଁ ମୋର ଜଣେ ଅଛନ୍ତି ଗାର୍ଡ଼ିଆନ୍, ସେ ଗାର୍ଡ଼ିଆନ୍ ମୋତେ କହିଲେ କି ଏମିତି ସଜେସନ୍ ଗୋଟେ ଦେଲେ, କହିଲେ ଏମିତି ଗୋଟେ ଜିନିଷ କଲେ, ଏଇ ଆଇଡ଼ିଆଟା ଖର୍ଚ୍ଚ କଲେ ଘରର ଗୁଜୁରାଣ ମେଣ୍ଟି ପାରିବ, ପ୍ଲସ୍ ମୋ ନିଜ ଗୋଡ଼ରେ ମୁଁ ନିଜେ ବି ଠିଆ ହେଇପାରିବି। ମୋ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଏମିତି ଡିସିସନ୍ ନେଇଛି। ଆଉ ପଥପ୍ରାନ୍ତର ଶାଶ୍ୱତୀ କିଚେନରେ ଅନଲାଇନ୍ ସୁବିଧା ମଧ୍ୟ ଅଛି। ହୋମ୍ ଡେଲିଭରି ଦ୍ୱାରା ଅନଲାଇନ୍ରେ ଯିଏ ଆମକୁ କହୁଛନ୍ତି, ଆମେ ହୋମ୍ ଡେଲିଭରି ନେଇ ଆମର ଦିଆହେଉଛି, ଘର ପାଖରେ ବି 3 କିଲୋମିଟର ଭିତରେ ବି ଦିଆ ହେଇପାରୁଛି। ସୁଲଭ ମୂଲ୍ୟରେ, ସେ କମ୍ ରେଟ୍ରେ ବି ଆମର ମିଲ୍ ମିଳିପାରିବ। ଯେକୌଣସି ଜିନିଷ ଆପଣ ଅର୍ଡ଼ର କରିବେ, ପାଇପାରିବେ।
ଏଇଠି ପାଖରେ ଯେଉଁ ପଥପ୍ରାନ୍ତ ହୋଟେଲ ଅଛି, ଏଠି ଆମେ ଖାଇଲୁ, ବହୁତ ସୁବିଧାରେ ମିଳୁଛି। ହୋଟେଲ ଅପେକ୍ଷା ବହୁତ ଭଲ ସୁଲଭ ମୂଲ୍ୟରେ ମିଳୁଛି। ଯେହେତୁ ମାଂସ ଭାତ 60 ଟଙ୍କା, ଅଣ୍ଡା ଭାତ 50 ଟଙ୍କା ନେଉଛନ୍ତି। ଆଉ ଯେଉଁ ବାଟୋଇ ଆସୁଛନ୍ତି ଏବଂ ମେଡ଼ିକାଲକୁ, ସେମାନେ ବହୁତ ସୁବିଧାରେ ପାଉଛନ୍ତି। ମୁଁ ଯେହେତୁ ଖାଇଛି, ବହୁତ ଟେଷ୍ଟି ଲାଗୁଛି। ଆଉ ଅନ୍ୟମାନେ ଭାଇମାନେ ବି ଖାଉଛନ୍ତି। ଆଉ ସବୁଠୁ ଏଇଠି ଜିନିଷ ହେଉଛି, ଲୋକମାନଙ୍କୁ ବହୁତ ସୁବିଧାରେ ମିଳୁଛି। କାହିଁକିନା ଯେଉଁ ଗରିବ ଲୋକ ଆସୁଛନ୍ତି, ଯେହେତୁ ତାଙ୍କ ହାତ ପାଖରେ ପଇସା ପତ୍ର ନାହିଁ, ସେଇ ଏଇ ଛୋଟିଆ ହୋଟେଲଟି ତାଙ୍କ ପାଇଁ ବହୁତ ସୁବିଧା ହେଉଛି।
ଅରବିନ୍ଦରେ ଛୁଆଙ୍କୁ ପାଠ ପଢ଼ାଉଛି। 10th କ୍ଲାସ୍ରେ ମୋ ପୁଅ ପଢ଼ୁଛି, ବାଦଲ କୁମାର ବେହେରା। ଏଠିକି ଆସିଥିଲୁ ମେଡ଼ିକାଲ ଦେଖେଇ, କିନ୍ତୁ ଏଇଠି ଭଉଣୀ ହୋଟେଲ କରିଛନ୍ତି ଯେହେତୁ ଏଠି ଖାଇ ଦେଖିବା। ହୋଟେଲ ମାନଙ୍କରେ ତ ଖାଇବା କେତିକି ଟେଷ୍ଟ ଜାଣିଛି, ଖାଇଛୁ, କିନ୍ତୁ ଏଇଠି ଖାଇ ଦେଖିବା କେତେ ଟେଷ୍ଟ ହେଉଛି। କିନ୍ତୁ ମୋତେ ଲାଗୁଛି, ଯେହେତୁ ଭାଇମାନେ ଖାଉଛନ୍ତି, ଭଉଣୀମାନେ ଖାଉଛନ୍ତି, ବହୁତ ଟେଷ୍ଟି ହେଇଥିବ।
ଅବଳା ଦୁର୍ବଳା ନୁହେଁ, ଏଇ କଥାଟିକୁ ସେ ଜ୍ୱଳନ୍ତ ଭାବରେ ଏଠି କରିକି ଦେଖାଇ ପାରିଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବା। ଆନନ୍ଦପୁରରୁ ମୁନା ସିଂ, ଓଟିଭି।